ପରମ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମ କ୍ଷଣମୁଖୈ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବନୀର ଦରୁଚିର ଯେହୁ କୃପା ପାରାବାର ରମାବାଣୀ ବିନୋଦନ କମଳାନନ ଲକ୍ଷେ କୋଟି ଦେବରାଜ ଶିରେ ଯାଙ୍କ ପଦରଜ ବହନ୍ତି ବେଦାନ୍ତ ତାଙ୍କୁ କରେ ବଖାଣ ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ଭାବରେ ପ୍ରମୁଖ ସଚିବଙ୍କ ସାଥିରେ ଗତି କରୁଛନ୍ତି ସୁନ୍ଦର ଭାବରେ। ଆପଣ ପଚାରୁଥିଲେ, ସୁନ୍ଦର କଥାଟିଏ ପଚାରିଛନ୍ତି ଉପସ୍ଥାପକ ସୁଶାନ୍ତ ବାବୁ, ଯେ 9 ସଂଖ୍ୟା ଯାତାୟାତ ଦ୍ୱୟର ମଧ୍ୟ ସପ୍ତାହ ମଣ୍ଡପ ସ୍ଥିତ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଏ ଉଭୟ ଯାତ୍ରାଙ୍କୁ ମିଶାଇ ଦେଲେ ଏସା ପ୍ରଭୟବୀ ଯାତ୍ରା ସମ୍ପୂର୍ଣ୍ଣ ଯାଇ ରୂପାସିତା। ଇଏ ତିନି ଅଙ୍ଗ ବିଶିଷ୍ଟ ଯାତ୍ରା। ଇଏ ତିନି ଅଙ୍ଗ ବିଶିଷ୍ଟ ଯାତ୍ରାକୁ ନ ଦେଖିଲେ କିଛି ଫଳ ମିଳେନି। ତାହେଲେ 9 ସଂଖ୍ୟାର ମୂଲ୍ୟ କଣ? ଆପଣ ଦେଖିବେ 9 ଏକ ପୂର୍ଣ୍ଣ ସଂଖ୍ୟା। 9 ପଣିକିଆକୁ ଆପଣ ଯେତେ ମିଶେଇଲେ ତାର ଉପର ସଂଖ୍ୟା ଗୁଡ଼ାକ ହବ 9। ଏ 9 ସଂଖ୍ୟାର ମହତ୍ଵ ନବଗୁଣିତମ ଶାସ୍ତ୍ରରେ କୁହାଯାଇଛି। କେତେ ଗୁଡ଼ିଏ 9ର ସମାହାର ଆପଣ ଦେଖନ୍ତୁ, 9ଟା ଜିନିଷ ଗୋପ୍ୟରେ ରଖାଯାଏ। କହିଲେ ଆୟୁର୍ବିତଂ ଗୃହ ଛିଦ୍ରଂ ମନ୍ତ୍ର ମୈଥୁନ ଭେଷଜଂ ଅପମାନ ତପଦାନ ନବକର୍ମାଣି ଗୋପ୍ୟତେ। 9ଟା ଜିନିଷ ଦର୍ଶକ ବନ୍ଧୁ ମନେ ରଖନ୍ତୁ। 9ଟା ଏ ନବ ଦିନାତ୍ମକ ଯାତ୍ରା ଫଳରେ ଆମ୍ଭେ କହୁଛୁ ଯେ 9ଟା ଜିନିଷକୁ ଆପଣ ଗୋପନ ରଖିବେ। ଆୟୁର୍ବିତ୍ତଂ ଗୃହ ଛିଦ୍ରଂ, ଆପଣଙ୍କୁ କେତେ ଆୟୁ ହେଲାଣି ଯଦି କିଏ ପଚାରିବ ଆପଣ କହିବେନି ବୟସ କେତେ। ଆୟୁର୍ବିତ୍ତଂ ଗୃହ ଛିଦ୍ରଂ, କେତେ ଧନ କୋଉଠି ରଖିଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି ପଚାରିଲେ କହିବେନି। ଆୟୁର୍ବିତ୍ତଂ ଗୃହ ଛିଦ୍ରଂ ମନ୍ତ୍ର ମୈଥୁନ ଭେଷଜಂ, ଗୃହ ଛିଦ୍ର, ମନ୍ତ୍ର ଏବଂ ମୈଥୁନ ଏବଂ ଔଷଧ ଭେଷଜ, କାହା ପାଖରେ ଚିକିତ୍ସା ହଉଛନ୍ତି, କଣ ଔଷଧ ଖାଉଛନ୍ତି। ଅପମାନ ତପଦାନ ନବକର୍ମାଣି ଗୋପ୍ୟତେ, ଇଏ ପ୍ରଥମ 9। ଦ୍ୱିତୀୟ 9 କଣ ନା ଆପଣ ଦେଖିବେ ସକାଳ ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟୋଦୟରେ ଆମେ ନବଗ୍ରହଙ୍କୁ ପ୍ରାର୍ଥନା କରୁଛେ। କଣ କହୁଛେ ନା ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ନମସ୍କାରಂ। ଇଏ ହେଉଛନ୍ତି ନବଗ୍ରହ। ଇଏ ନବଗ୍ରହ ରୂପେ ହେଉଛନ୍ତି ମହାପ୍ରଭୁ। ଇଏ ମହାପ୍ରଭୁଙ୍କ ଅଙ୍ଗରେ ମଧ୍ୟ ନବଗ୍ରହ ଅଛନ୍ତି। ତାପରେ ନବଦ୍ୱାର, ଇଏ ଶରୀରରେ 9ଟା ଦ୍ୱାର ଅଛି। ଯଦିଓ ଷଡ଼ଚକ୍ର କଥା କୁହାଯାଇଛି, କିନ୍ତୁ ନବଦ୍ୱାର ପୁରେ ଦେହି ଦେବାନାଂ ପୁରା ଅଯୋଧ୍ୟା ତସ୍ୟା ହିରଣ୍ମୟ କୋଷ ସ୍ୱର୍ଗେ ଜ୍ୟୋତିଷାମାଂ ମୃତ। ନବଦ୍ୱାର କଥା କୁହାଯାଇଛି, 9ଟା ଏ ପୁରରେ 9ଟା ଦ୍ୱାର ଅଛି। କଣ ନା ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସିକା, ମୁଖ, ଗୁହ୍ୟ ଏବଂ ଉପସ୍ଥ, ଅର୍ଥାତ୍ ଗୁହ୍ୟଦ୍ୱାର ଏବଂ ଲିଙ୍ଗଦ୍ୱାର, ଇଏ ମିଶିକି ହେଉଛନ୍ତି 9। ଇଏ 9। ଆଉ ଗୋଟିଏ କଥା, ଜଗନ୍ନାଥ ସଂସ୍କୃତି ଭିତରେ ମଧ୍ୟ 9ଟି ବୈକୁଣ୍ଠ ଅଛି। ଆପଣ ଦେଖିବେ ପାତାଳ ବୈକୁଣ୍ଠରେ ଲୀଳା ହେଲା। ପାତାଳ ବୈକୁଣ୍ଠରୁ ଲୀଳା ଆରମ୍ଭ ହେଇଛି, ସ୍ନାନ ଲୀଳା ପାତାଳ ବୈକୁଣ୍ଠରୁ ଲୀଳା ଆରମ୍ଭ ହେଇଛି। ଏ ଯୋଉ ଉତ୍ତର ଐଶାନେଶ୍ୱର ଏବଂ ପାତାଳେଶ୍ୱର, ଇଏ ଉତ୍ତର ଦ୍ୱାର ପାଖରେ ପାତାଳେଶ୍ୱର ଏବଂ ଏପଟେ ଆନନ୍ଦ ବଜାରକୁ ଉତ୍ତର ଦ୍ୱାର ଦେଇ ଆସିଲା, ଆସିକି ଶ୍ରୀମନ୍ଦିରରୁ ଯେତେବେଳେ ଆପଣ ପ୍ରବେଶ କରିବେ ଉତ୍ତର ଦ୍ୱାରକୁ, ଉତ୍ତର ଦ୍ୱାର ଗଲା ପରେ ଦକ୍ଷିଣ ପଟେ କଟି ଆପଣ ଯଦି ଆସିବେ ଭିତରକୁ ଦେଖିବେ ଐଶାନ୍ୟେଶ୍ୱର ମନ୍ଦିର। ସେ ଈଶାନେଶ୍ୱର ମନ୍ଦିରରେ ମଧ୍ୟ 9 ଅଛି, 22 ପାବଚ୍ଛ ଅଛି। ସେଠି ମୂଳ 22 ପାବଚ୍ଛ କୁହାଯାଏ। ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ଐଶାନ୍ୟେଶ୍ୱର। ଆପଣ ଦେଖିବେ ଉତ୍ତର ଦିଗରୁ ଜାଗା ଯାତ୍ରାଟା ପରିବର୍ଦ୍ଧିତ ପ୍ରଭୁ କଲେ।
ଉତ୍ତର ଦିଗରେ ହେଉଛନ୍ତି ତ୍ରିବିକ୍ରମ ନିଶା ମନ୍ଦିରରେ, ଏପଟେ ଉତ୍ତର ଦିଗକୁ ପ୍ରଭୁ ଯାତ୍ରା କରୁଛନ୍ତି। ଇଏ 9ଟା ବୈକୁଣ୍ଠ ଭିତରୁ ପାତାଳ ବୈକୁଣ୍ଠରେ ପ୍ରଭୁଙ୍କର ସ୍ନାନ ଲୀଳା ଆରମ୍ଭ ହେଲା। ପ୍ରଭୁ ଯୋଉଠି ବସିଛନ୍ତି ସେ ହେଉଛି ନୀଳାଦ୍ରି ବୈକୁଣ୍ଠ। ଏବଂ ପ୍ରଭୁଙ୍କର ଲୀଳା କ୍ଷେତ୍ର ଯେଉଁଠି ସବୁ ପ୍ରକାର ଲୀଳା ହେଉଛି ତାହା ହେଉଛି ଭୋଗ ଜଗମୋହନରେ, ତାହା ହେଉଛି ଲୀଳା ବୈକୁଣ୍ଠ। ଆପଣଙ୍କର ମହାପ୍ରଭୁଙ୍କର ମହାପ୍ରୟାଣ ସମୟରେ ଯେତେବେଳେ ନବକଳେବର ହେଉଛି ତାକୁ କୋଇଲ ବୈକୁଣ୍ଠ, ତାହା ଅପଭ୍ରଂଶ ହେଇକି କୋଇଲ ବୈକୁଣ୍ଠ ହେଇଛି ବୋଲି କେହି କେହି କୁହନ୍ତି, କିନ୍ତୁ ଶାସ୍ତ୍ରୀୟ ଅଭିଧାନ ଯୋଗ୍ୟ ପ୍ରମାଣ ଅନୁସାରେ ଶ୍ରୀମନ୍ଦିର ଶବ୍ଦକୋଷ କହେ ତାହା କୈବଲ୍ୟ ବୈକୁଣ୍ଠ। ବ୍ରହ୍ମା ଯେଉଁ ଆସନରେ ବସିଥିଲେ ବ୍ରହ୍ମାସନ କଳ୍ପବଟ ମୂଳରେ, ତାକୁ ବ୍ରହ୍ମ ବୈକୁଣ୍ଠ କୁହାଯାଏ। ଏବଂ ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ପଟେ ଯେଉଁ ଲକ୍ଷ୍ମୀଙ୍କର ଜଗମୋହନ ସହ ଯାହା ଅଛି ତାକୁ ପଶ୍ଚିମ ବୈକୁଣ୍ଠ କୁହାଯାଏ। ଯେଉଁ ଦ୍ୱାର ଦେଇକି ପ୍ରଭୁ ପହଣ୍ଡି କରିକି ଆସିଲେ ତାକୁ ମଧ୍ୟ ପୂର୍ବ ବୈକୁଣ୍ଠ କୁହାଯାଏ। ୟା ସାଥିରେ ଦେଖିବେ ଜଗନ୍ନାଥଙ୍କର ଯୋଉ ସୁନ୍ଦର ଭାବରେ ଷଟ୍କୋଣାତ୍ମକ ଅଗ୍ନି, ଷଟ୍କୋଣାତ୍ମକ ଅଗ୍ନିରେ ମେରୁତନ୍ତ୍ର କହିଲେ ଏ ସଂସ୍କାର ମଣ୍ଡଳଟି ବୈଷ୍ଣବାଗ୍ନି ସଂସ୍କାର ବେଳେ ଯେଉଁ ସଂସ୍କାର ମଣ୍ଡଳଟି ଗଠନ ହୁଏ ତା ନଅ କୋଣିଆ। ନଅ କୋଣ ହେଉଛି ଆଜି ବି ସେଇ ସୁରୁଜର ମଣ୍ଡଳଟି, ଯାହାକୁ ମର୍ତ୍ତ୍ୟବଣ୍ଡ ବୃନ୍ଦାବନ କୁହାଯାଏ ପୁରସ୍ତମକୁ, ଯାହା ଆପଣ ନଅଟି ବୈକୁଣ୍ଠ କଥା ଶୁଣୁଥିଲେ। ମହାପ୍ରଭୁ ପୂର୍ବରୁ ଲଗାଉଥିଲା ଶିରରେ ଗୋଟେ ଶିର ପେଞ୍ଚ, ଏ ଶିର ପେଞ୍ଚର ହୀରା ସହିତ ଅଷ୍ଟ ଅଳଙ୍କାର ମିଶି ଯାଉଥିଲା ନଅ। ତେଣୁ ନଅଟି ମୂଳ ଜିନିଷ ଏଠି ଲାଗେ, ଯଥା ମହାଦୀପ, ମହାବାହୁ, ମହାପ୍ରସାଦ, ମହାଶ୍ରମ, ମହାସ୍ନାନ, ମହୋଦଧି, ମହାନାୟକ, ମହାଅଣସର, ମହାସୁଆର, ଏହିପରି ନଅଟି ଶବ୍ଦ ମଧ୍ୟ ନଅଟି ଶବ୍ଦର ପ୍ରାବଲ୍ୟକୁ ନେଇ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପୁଷ୍କଳ ହୋଇଅଛି। ଜୟ ଜଗନ୍ନାଥ।
ରଥ ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯାହା ସମୟ ଥିଲା ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ସଅଳ ସଅଳ ରଥ ଗଡୁଛି। ଏବଂ ପଣ୍ଡିତ ବିଶ୍ୱନାଥ ଶତପଥୀ ମଧ୍ୟ ରହୁଛନ୍ତି। କେମିତି କଣ ଖାସ କରି ନବଦିନାତ୍ମକ ଯୋଉ ଯାତ୍ରା କୁହାଯାଉଛି, ଏ ନବଦିନାତ୍ମକ ଯାତ୍ରାରେ କଣ କଣ ସବୁ କାର୍ଯ୍ୟ ହୋଇଥାଏ, ନୀତିକାନ୍ତି ହୋଇଥାଏ, ମାଉସୀ ମା ଘରେ ଯେତେବେଳେ ତିନି ଠାକୁର ଥାନ୍ତି ସେତେବେଳେ କଣ ସବୁ ନୀତିକାନ୍ତି ହୋଇଥାଏ, ଏ ବାବଦରେ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତବରେ ନବଦିନାତ୍ମକ ଯାତ୍ରା ଆମେ କହୁଥିଲେ ମଧ୍ୟ ଟ୍ରାନଜିଟ୍ ପିରିୟଡକୁ ଯଦି ମାଇନସ୍ କରିବା, ଦିନେ ଯିବେ ଆଉ ଦିନେ ଆସିବେ।
ଆସିବ।
ଅର୍ଥାତ୍ ଯୋଉଦିନ ଆଜି ପ୍ରଭୁ ଯିବେ, ଆଜି ଶରଧାବାଲିରେ ପ୍ରଭୁଙ୍କ ରଥ ରହିବ, ଆଜି ପ୍ରଭୁ ସେଇଠି ତାଙ୍କର ସମସ୍ତ ଲୀଳା, ସମସ୍ତ ପ୍ରକାର ନୀତିକାନ୍ତି ସେଇଠି ହେବ। ଏବଂ ଯୋଉଦିନ ଆସିବେ ମଧ୍ୟ, ଯୋଉଦିନ ଆସିବେ ବାହୁଡ଼ା ଯାତ୍ରାରେ, ସେଦିନ ମଧ୍ୟ ପ୍ରଭୁ ପହଞ୍ଚନ୍ତି ନାହିଁ ଏବଂ ସେଇ ରଥରେ ରହନ୍ତି। ତା ପରଦିନ ସୁନାବେଶ ହୁଏ, ତା ପରଦିନ ଅଧରପଣା ହୁଏ, ତା ପରଦିନ ନୀଳାଦ୍ରି ବିଜେ ହୁଏ। ଆପଣମାନେ ଦେଖୁଛନ୍ତି ଯାହା ରଶ୍ମି ବାବୁ କହୁଥିଲେ, ଆଜି ସବୁ ଜିନିଷ ପ୍ରଭୁଙ୍କର ଏକଦମ ଯେମିତି 2 ବର୍ଷ କରୋନାରେ ପ୍ରଭୁ ଏକଦମ ବିଚଳିତ ହେଇଛନ୍ତି, ବ୍ୟାକୁଳିତ ହେଇଛନ୍ତି ଯେ କେମିତି ଶୀଘ୍ର ମୁଁ ଭକ୍ତ ମାନଙ୍କ ସହିତ ମିଶିବି ଆଉ ଭକ୍ତମାନଙ୍କ ଗହଣରେ ମୁଁ ଗୁଣ୍ଡିଚା ମନ୍ଦିରକୁ ଯିବି, ମୋ ଲୀଳା କ୍ଷେତ୍ରକୁ ଯିବି, ମୋ ଜନ୍ମବେଦୀକୁ ଯିବି, ମୋ ଜନକ ବେଦୀକୁ ଯିବି। ତେଣୁକରି ପ୍ରଭୁ ଆଜି ଗୋଟେ ସ୍ୱତନ୍ତ୍ର ଆଗ୍ରହ ପ୍ରକାଶ କରି ଯିବା ଭଳି ଲାଗୁଛି। ସମସ୍ତ ନୀତିକାନ୍ତି 3 ଘଣ୍ଟା ଆଗେଇ ଚାଲିଛି। 9 ସଂଖ୍ୟା ପଣ୍ଡିତ ମହୋଦୟ କହୁଥିଲେ, 9 ସହିତ 3ର ମଧ୍ୟ ବହୁତ ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତକୁ ଯଦି ଆମେ କେତେବେଳେ ଆରମ୍ଭ ହୁଏ କହିବା, ସେ 3ରେ ଆରମ୍ଭ ହୁଏ।